ପଶ୍ଚିମବଙ୍ଗରେ ହୋଇଥିବା ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ଆଜି ପୁଣି ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ରେଡ୍ ବେଳେ ପୁଳାପୁଳା ନଗଦ ଟଙ୍କା ଜବତ ହୋଇଛି। ପୂର୍ବରୁ 20 କୋଟି ଟଙ୍କାରୁ ଅଧିକ ନଗଦ ଟଙ୍କା ଜବତ ହୋଇଥିବା ବେଳେ ଆଜି ପୁଣି ତାଙ୍କ ଘରୁ କୋଟି କୋଟି ନଗଦ ଟଙ୍କା ଠାବ ହେବା ଅଧିକାରୀଙ୍କୁ ତାଜୁବ କରିଛି। ବିପୁଳ ପରିମାଣର ନଗଦ ଟଙ୍କା ମିଳିଥିବାରୁ ବଡ଼ କାଉଣ୍ଟିଂ ମେସିନ୍ ଅଣାଯାଇଛି। କେତେ ଟଙ୍କା ଜବତ ହୋଇଛି ଏନେଇ କିଛି ସୂଚନା ମିଳିନାହିଁ। ଉଭୟ ପାର୍ଥ ଚାଟାର୍ଜୀ ଆଉ ତାଙ୍କ ଘନିଷ୍ଠ ସହଯୋଗୀ ଅର୍ପିତାଙ୍କୁ ଗିରଫ କରି ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଇଡି। ଜବତ ହୋଇଥିବା ଟଙ୍କା ପାଇଁ ଚାଟାର୍ଜୀଙ୍କର ଯାହାକି ପଚରାଉଚରା ବେଳେ ଅର୍ପିତା କହିଥିବା ନେଇ ଯାହା ସୂଚନା ରହିଛି। ପଶ୍ଚିମବଙ୍ଗରେ ହୋଇଥିବା ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ଆଜି ପୁଣି ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ରେଡ୍ ବେଳେ ପୁଳାପୁଳା ନଗଦ ଟଙ୍କା ଜବତ ହୋଇଛି। ପୂର୍ବରୁ 20 କୋଟି ଟଙ୍କାରୁ ଅଧିକ ନଗଦ ଟଙ୍କା ଜବତ ହୋଇଥିବା ବେଳେ ଆଜି ପୁଣି ତାଙ୍କ ଘରୁ କୋଟି କୋଟି ନଗଦ ଟଙ୍କା ଠାବ ହେବା ଅଧିକାରୀଙ୍କୁ ତାଜୁବ କରିଛି। ବିପୁଳ ପରିମାଣର ନଗଦ ଟଙ୍କା ମିଳିଥିବାରୁ ବଡ଼ କାଉଣ୍ଟିଂ ମେସିନ୍ ଅଣାଯାଇଛି। କେତେ ଟଙ୍କା ଜବତ ହୋଇଛି ଏନେଇ କିଛି ସୂଚନା ମିଳିନାହିଁ। ଉଭୟ ପାର୍ଥ ଚାଟାର୍ଜୀ ଆଉ ତାଙ୍କ ଘନିଷ୍ଠ ସହଯୋଗୀ ଅର୍ପିତାଙ୍କୁ ଗିରଫ କରି ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଇଡି। ଜବତ ହୋଇଥିବା ଟଙ୍କା ପାଇଁ ଚାଟାର୍ଜୀଙ୍କର ଯାହାକି ପଚରାଉଚରା ବେଳେ ଅର୍ପିତା କହିଥିବା ନେଇ ଯାହା ସୂଚନା ରହିଛି।